ଆପଣମାନେ ଆଗରୁ ଦେଖିଥିବେ, ଝିଅମାନେ ବହୁତ ପ୍ରକାର ହେୟାର ଷ୍ଟାଇଲ୍ କରନ୍ତି ଆଉ ଏବେ ଏବେ ପୁଅମାନେ ବି ବହୁତ ପ୍ରକାର ହେୟାର ଷ୍ଟାଇଲ୍ କରୁଛନ୍ତି। ମାତ୍ର ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ କି ଗୋଟେ ହାତୀ ମଧ୍ୟ ହେୟାର ଷ୍ଟାଇଲ୍ କରିଛି, ଆଉ ତାହା ପୁଣି ବବ୍ କଟ୍।
ସୋସିଆଲ ମିଡିଆରେ ଭାଇରାଲ ହେଉଛି ହାତୀର ବବ୍ କଟ୍ ହେୟାର ଷ୍ଟାଇଲ୍। ଏମିତି ରୂପ ଆଗରୁ କେବେ ଦେଖିନଥିବେ। ଆଜିର ଆଧୁନିକତାରେ ମଣିଷ ତ ମଣିଷ, ବାଦ ପଡ଼ିନି ହାତୀ। ସାଧାରଣତଃ ମଣିଷମାନେ ଭିନ୍ନ ଭିନ୍ନ ପ୍ରକାରର ହେୟାରଷ୍ଟାଇଲ୍ କରିଥାନ୍ତି, କିନ୍ତୁ ଆପଣମାନେ ହାତୀର ହେୟାରଷ୍ଟାଇଲ୍ ଆଗରୁ ନା କେବେ ଶୁଣିଥିବେ ନା ଦେଖିଥିବେ। ସୋସିଆଲ ମିଡିଆରେ ପ୍ରତିଦିନ ଜୀବଜନ୍ତୁଙ୍କ ବିଭିନ୍ନ ଭାଇରାଲ ଫଟୋ ଓ ଭିଡ଼ିଓ ଦେଖିବାକୁ ମିଳିଥାଏ। ଏବେ ଏହି ହାତୀର ଫଟୋଟି ବହୁତ ଭାଇରାଲ ହେବାରେ ଲାଗିଛି। ହାତୀର ହେୟାରଷ୍ଟାଇଲ୍ ଦେଖିଲେ ଆପଣ ବି ଦଣ୍ଡେ ଚାହିଁ ରହିବେ। ଫଟୋଟି ତାମିଲନାଡୁର ବୋଲି ଜଣାପଡ଼ିଛି। ଏହି ହାତୀର ନାଁ ସେନଗାମାଲମ ଓ ସେ ମନ୍ନାରଗୁଡ଼ି ସହରର ରାଜଗୋପାଳ ସ୍ୱାମୀ ମନ୍ଦିରରେ ରହେ। ହାତୀର ହେୟାରଷ୍ଟାଇଲ୍ ଫଟୋକୁ ଇଣ୍ଡିଆନ୍ ଫରେଷ୍ଟ ଅଫିସର ସୁଧା ରମଣ ନିଜ ଟ୍ୱିଟରରେ ସେୟାର କରିଛନ୍ତି। ଫଟୋକୁ ସେୟାର କରି ସୁଧା କ୍ୟାପସନରେ ଲେଖିଛନ୍ତି, "ବବ୍ କଟ୍ ସେଲଗାମାଲମ ହାତୀ।" ହାତୀର ଏହି କ୍ୟୁଟ୍ ଫଟୋଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସୂଚନା ଅନୁସାରେ 2003ରେ ଏହି ହାତୀକୁ କେରଳର ରାଜଗୋପାଳ ସ୍ୱାମୀ ମନ୍ଦିରକୁ ଅଣାଯାଇଥିଲା। ଏହାପରେ ମନ୍ଦିରର ପୂଜାରୀ ମହାବତ ଏସ୍ ଏହାର ଯତ୍ନ ନେଉଥିଲେ। ହାତୀର ହେୟାରଷ୍ଟାଇଲକୁ ନେଇ ମହାବତ କହିଛନ୍ତି, "ମୁଁ ମୋ ଛୁଆ ଭଳି ସେନଗାମାଲମକୁ ପାଳିଛି। ତେଣୁ ତାକୁ ଏକ ଖାସ୍ ଲୁକ୍ ଦେବା ପାଇଁ ଚାହୁଁଥିଲି। ଥରେ ଇଣ୍ଟରନେଟ୍ରେ ଏକ ଭିଡ଼ିଓ ଦେଖିଥିଲି। ସେଥିରେ ହାତୀର ବବ୍ କଟ୍ ହେୟାରଷ୍ଟାଇଲ୍ ମୋତେ ପସନ୍ଦ ଆସିଥିଲା। ତାପରେ ମୁଁ ସେଲଗାମାଲମର ଚୁଟି ବଢ଼ାଇବା ଆରମ୍ଭ କରିଥିଲି। ସେ ଶାନ୍ତ ଥିବାବେଳେ ତା ଚୁଟି କାଟୁଥିଲି। ବାରମ୍ବାର ଚୁଟି କାଟିବା ପରେ ଏବେ ହାତୀର ବବ୍ କଟ୍ ଲୁକ୍ ସମସ୍ତଙ୍କୁ ପସନ୍ଦ ଆସିଛି ବୋଲି କହିଛନ୍ତି ମହାବତ। Bureau report, Konark news.